ବଢୁଛି ଭିଡ଼ ହିଂସା। କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ବର୍ବର କାଣ୍ଡ। ରାତିରେ ଘରକୁ ଫେରିବା ବେଳେ ଦୁଇ ଭାଇଙ୍କୁ ତଳେ ପକାଇ ନିର୍ଘାତ ମାଡ଼। ଠେଙ୍ଗା ଓ ଲୁହା ରଡରେ କିଛି ଯୁବକ ନିସ୍ତୁକ ପିଟୁଥିବାର ଭିଡିଓ ଭାଇରାଲ। କୋଣାର୍କ ଥାନାରେ ଅଭିଯୋଗ, ମିଳିନି ପୋଲିସର ପ୍ରତିକ୍ରିୟା। ବହି ତ୍ରୁଟିକୁ ନେଇ ତେଜୁଛି ରାଜନୀତି। ସିବିଆଇ ତଦନ୍ତ, ଦୋଷୀ ଅଧିକାରୀଙ୍କୁ ଜେଲ୍ ଦାବି କଲା ବିଜେଡି। 48 ଘଣ୍ଟାରେ ଦାବି ପୂରଣ ନ ହେଲେ ରାସ୍ତାକୁ ଓହ୍ଲାଇବ ଦଳ। କଂଗ୍ରେସ କହିଲା, ଭୁଶୁଡ଼ି ପଡ଼ିଲାଣି ଶିକ୍ଷା ବ୍ୟବସ୍ଥା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହିଲେ, କାର୍ଯ୍ୟାନୁଷ୍ଠାନ ହେବ, ଭୁଲ ସୁଧାରିବାକୁ ଲାଗିବ ସମୟ। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ମନ୍ତ୍ରୀପଦ ଦୌଡ଼ରେ 4 ଜଣ ସାଂସଦ। ଚର୍ଚ୍ଚାରେ ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଓ ନବଚରଣ କନ୍ନା। ଆରବିଆଇ ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଦାୟିତ୍ୱ ମିଳିପାରେ। ନେପାଳ ଫେରାର ବେଳେ 5 କୋଟିର ଠକ ଗିରଫ। ଅଭିଯୁକ୍ତ ସଚିଦାନନ୍ଦ ଭୋଇଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5ଟି ଥାନା ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଏକ କମ୍ପାନୀର ଫ୍ରାଞ୍ଚାଇଜ୍ ଦେବା ନାଁରେ ନିବେଶକାରୀଙ୍କୁ ମାରିଥିଲା ଚୂନ। ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ ରହିବ ପାସବୁକ୍ ଡାଉନଲୋଡ୍ ଓ କ୍ଲେମ୍ ସେବା। ଡାଟାବେସ୍କୁ ଅଧିକ ସୁରକ୍ଷିତ ଓ ବ୍ୟବସ୍ଥିତ କରିବା ପାଇଁ ଚାଲିଛି ଡାଟାବେସ୍ କନସୋଲିଡେସନ୍ ଓ ସଫ୍ଟୱେୟାର ଆପ୍ଲିକେସନ ଅପଗ୍ରେଡେସନ୍ କାମ। ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା। ଅଭିଯୁକ୍ତ ଚେତନର ବାଇକ୍, ହୁଡି ଓ ହେଡଫୋନ୍ ଜବତ। ଫରେନ୍ସିକ୍ ଯାଞ୍ଚ ପରେ ଖୋଲିବ ହତ୍ୟାର ସବୁ ଗୁମର। ଅଭିଯୁକ୍ତ ସିଆ ଗୋୟଲଙ୍କୁ ପୋଲିସ ଲୋହଗଡ଼ ଦୁର୍ଗକୁ ନେଇ କଲା ତଦନ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଲୋନାଭାଲା ପୋଲିସ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀ ଲୋକାରଣ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ବେଳାଭୂମିରେ କ'ଣ କରିବେ ଓ କ'ଣ କରିବେନି ଗାଇଡଲାଇନ୍ ଜାରି କଲା ପୋଲିସ। କେବଳ ସୁରକ୍ଷିତ ଜୋନ୍ରେ ସ୍ନାନ କରିବାକୁ ଅପିଲ।